ଜୟ ହିନ୍ଦ। ଆଜି ଦେଖମା ଟାଇମ୍ ଆଣ୍ଡ ୱାର୍କର ଲିଭିଂ ଆଉ ଜଏନିଂ ବାଲା କେସ୍। ଯେତ୍କି ବି ଲିଭିଂ ଆଣ୍ଡ ଜଏନିଂରେ ଯାହା ଟାଇପ୍ର କୋଶ୍ଚିନ୍ ଆସେ, ଫାଷ୍ଟ ତ ନିଜର ହିସାବରେ କିଛିଟା କୋଶ୍ଚିନ୍ ଡିଜାଇନ୍ କରାହେଇଛି, ତାପରେ କିଛିଟା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଅଛି। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମାନେ ପୁରା ରିସେଣ୍ଟ 2022ରେ ଯେନ୍ ସବୁ କୋଶ୍ଚିନ୍ ପଚରା ହେଇଛି। ହେଲା, ଚାଲ ଷ୍ଟାର୍ଟ କର୍ମା, ଟାଇମ୍ ୱେଷ୍ଟ ନାଇଁ କରୁନ୍, ଷ୍ଟାର୍ଟ କର୍ମା। ଦେଖ, ଆମେ ତ ଫାଷ୍ଟ ଆମେ ଟାଇପ୍ ଟିକେ ଦେଖିଦଉ, ଆମର ଟାଇପ୍ କାଣା କାଣା ଥିଲା। ଟାଇପ୍ ଏସବୁ ଥିଲା ନା ଆମର ବେସିକ୍, ଅଲ୍ଟରନେଟିଭ୍ ଡେ। ତ ଆମେ ଆଜି ଷ୍ଟାର୍ଟ କର୍ମା। ଏଇଠି ଆଜିର ଟପିକ୍ ଥିବା ଲିଭିଂ ଆଣ୍ଡ ଜଏନିଂ। ଲିଭିଂ ଆଉ ଜଏନ୍ ମାନେ ଲିଭ୍ କରୁଥିବେ ଫେର୍ ଜଏନ୍ ହେଉଥିବେ, ମାନେ ଛାଡ଼ିକି ପଳଉଥିବେ ଫେର୍ ଆସି ଆସି ଜଏନ୍ ହେଉଥିବେ, କି ଜଏନ୍ କରିକି ଥିବେ ଛାଡ଼ିକି ପଳଉଥିବେ, ଏଇ ଟାଇପ୍ର କୋଶ୍ଚିନ୍ ଦେଖମା। ଠିକ୍ ଅଛି ତ ଦେଖମା, ଷ୍ଟାର୍ଟ କର୍ମା କୋଶ୍ଚିନ୍। ଏଇଟା ଫାଷ୍ଟ ଦେଖ, A can complete the piece of work in 30 days. After working for 10 days, remaining work is complete in 15 days with the help of B. Then B can complete the whole work in how many days? Question ଦେଖ, arithmetic part ରେ ନା କିଛି ବି ନାଇଁ ଥାଏ। Arithmetic part ରେ ତମର ସବୁ ରହିଲା କି ବୁଝବାର କାଣା ଅଛି, ହେଲା କି ନାଇଁ? ଆଉ ମତେ ତ ଲାଗେ କି ଯିଏ ଯେନ୍ତା ବି ଥାଉ, ମାନେ ଯେନ୍ ବି ବ୍ୟାକଗ୍ରାଉଣ୍ଡର ଥାଉ, ବ୍ୟାକଗ୍ରାଉଣ୍ଡ ମାନେ ମୁଇଁ କହୁଛି କି ତମର ପଢ଼ା ବହୁତ ଠିକ୍ ଥାଉ ନାଇଁ ଥାଉ, ତମେ ଯଦି ଆଜିଠୁ ବି ଟ୍ରାଏ କରବ ନା ହେଲେ ବି ପଢ଼ା ହବା, ହେଲା ତ? ଏଇସବୁ କିଛି ନାଇଁ ନା, ହେଲା ତ? ଦେଖ ଏଠି କାଣା କୁହାଯାଇଛି, A can complete a piece of work in 30 days. ତ ଆମେ ଫାଷ୍ଟ ପୁରା ଷ୍ଟାର୍ଟ କରୁ। ତମେ କହିବ କି ଏ ଗୋଟେ କାମଟା କଲେ 30 ଦିନେ ସାରି ପାରବା। କେତେ ଦିନେ ସାରବା? 30 ଡେଜ୍ରେ ସାରବା। After working for 10 days, remaining work is completed in 15 days, complete in 15 days with the help of B. ତ ତମେ କହିବ କି ଏ ଖାଲି 30 ଦିନ କାମ କଲା, ବି ର ତ କୁହା ହେଇନି ନା, ତ ଏଇଠି କେନ୍ତା କରାହବା? ତମେ ଏଇଠି ଦେଖ, ଏଇ ଗୋଟେ ଫିଗର ତମେ ବନେଇ ଶିଖିଯିବ ତ ତମର କାମ ହେଇଗଲା, ଏତିକି ହିଁ ଜାଣ ଖାଲି। ଏଇଟା ଥିଲା ଟୋଟାଲ ୱାର୍କ, ଏଇଟା ଥିଲା ପୁରା କାମ ଥିଲା ଏଇଟା, ଠିକ ଅଛି ତ? ଦେଖ, ଏଇଟା ଥିଲା ପୁରା କାମ, ହେଲା। ଏଠି କୁହାଯାଇଛି କି first after working for 10 days କିଏ ଷ୍ଟାର୍ଟ କରିଛି? ଏ କରୁଛି। ତ ଏ ତମେ କହିବ କି ଏ ଏଇଠି 10 ଦିନର କାମ କଲା, 10 ଦିନର କାମ କରିଦେଲା ଏଇଠି, ଏତିକି କାମଟାକେ, ଏଇଠୁ ଏତିକି କାମଟାକେ ସେ 10 ଦିନରେ କଲା, ବାକି ବି ତ କାମ ବଳିଥିବା ନା। ତ ଏଇ କାମଟାକେ ସିଏ ହିଁ ଯଦି କରିଥିତା, ତ କେତେ ଦିନ କରିଥିତା? 20 ଦିନ ଲାଗିତା ତାକେ କରବାର୍ ଲାଗି, ଲାଗିନି? ଆରେ ଏଇ ପାର୍ଟଟା ଯେତେବେଳେ ସିଏ ହିଁ କରିତା, ସେ କରିନାହିଁ, ବାକି କରିଥିତା ତାହେଲେ ଆଉ କେତେ ଦିନ ଲାଗିତା? ଆଉ 20 ଦିନ ଲାଗିତା। ସେଇଟାକେ ଦୁଇ ଜଣ ମିଶିକି କଲେ, ଦେଖ, remaining work is complete in 15 days with the help of B. ତ ଏଇଟା ରିମେନିଂ କାମ ଥିଲା, ସେ କରିଥିତା, ସେ ହିଁ କରି କରି ଯାଇତା, ମାନେ ବି ଯଦି ଆସିନାଇତା ତ 20 ଦିନେ କାମ ସରିଯାଇତା। ତ ହେଲ୍ପ ଅଫ୍ ବି, ବି ର ହେଲ୍ପ ନେଲା, ତ ସେଇ କାମଟା ହିଁ 15 ଦିନେ ସରିଗଲା। ତ ତୁମେ କହିବ କି ଏଇଠି କାମଟା ସମାନ ହେଲା, ଯେନ୍ଟାକି ଏ ପ୍ଲସ୍ ବି ଯଦି କଲେ ତ 15 ଡେଜ୍ରେ କାମ ସରିଗଲା। କେତେ ଦିନେ କାମ ସରିଗଲା? 15 ଡେଜ୍ରେ। ତ ମୋତେ ବତାଅ, ଏଇଠି ୱାର୍କ ସମାନ ଅଛି? ଯଦି ୱାର୍କ ସମାନ ଥାଏ ତ ଡେର ଉଲ୍ଟାଟା କାଣା ହୁଏ? ଏଫିସିଏନ୍ସି ହୁଏ। ତୁମେ ଏଇଠି ଏଫିସିଏନ୍ସି ବାହାର କରିବି, 5ରେ କାଟିଲେ 5 ଚଉ 20 ଆଉ 5 3 15, ତ ତୁମେ କହିବ କି ଉଲ୍ଟା ହେଇଯିବ, ମାନେ 3 ଆଉ 4 ହେଇଯିବ, ହେବା କି ନା? ଏଇଟା ଏଫିସିଏନ୍ସି। ଆରେ ଡେର ରେସିଓ ବନାଅ ଆଉ ତାର ଏଫିସିଏନ୍ସିକୁ ଉଲ୍ଟା କରିଦିଅ, ମାନେ ଯେନ୍ତାକି ଏଇଟା 5ରେ କାଟିବେଲେ 5 ଚଉ 20 ହେଇତା, ଆଉ ଏଇଠି କାଟିଥିଲେ 3 ହେଇତା, ତ 3 ଉପରେ ପଳେଇଲା, 4 ତଳକେ ଆସିଗଲା। ତ ଏଫିସିଏନ୍ସି ବାହାରିଲା ମୋର 3 ଆଉ 4। ତ ମତେ ବତାଅ, ଯଦି ଏ ର ଏଫିସିଏନ୍ସି ହେଲା 3 ଆଉ ଏ ବି ର ଏଫିସିଏନ୍ସି ହେଲା 4, ତ 3 ରୁ 4 ହଉଛି କାହିଁକି? କାହିଁକି ବି ମିଶିଛି କହିକି। ତ ମୁଁ ଏଇଠୁ କହିପାରିବି କି ବି ର ଏଫିସିଏନ୍ସି 1 କରିକି ଥିବା। ଏଫିସିଏନ୍ସି ମାନେ କାଣା ଥିଲା? ୱାନ୍ ଡେ ୱାର୍କ ଥିଲା ନା। ତ ଏ ର ବି ର ଏଫିସିଏନ୍ସି କେତେ ଥିବା? 1। ତାପରେ ସେ କହିଛି କି then B can complete the whole work in how many days? ତ ମତେ ଏଇଠି ଦେଖିବାର ଅଛି କି ଟୋଟାଲ କାମ କେତେ ଥିଲା। ଆରେ ଡେ କେନ୍ତା ବାହାରେ? ଡେ ବାହାରବାର ଲାଗି ହୁଏ total work by efficiency, total work by efficiency. ଆଉ ଏଫିସିଏନ୍ସି ତ ମୁଇଁ ପାଇଲି, ବାକି ମତେ ଦରକାର ଟୋଟାଲ ୱାର୍କ। ଟୋଟାଲ ୱାର୍କ ମୁଇଁ କେଠୁ ପାଇବି? ଏଇଠୁ ବିଲକୁଲ ବାହାର ନାଇଁ କରବ, ଯେନ୍ତାକି ଏଇଟା ତ ରିମେନିଂ ପାର୍ଟ ବାହାରି ଯିବ, ମତେ ପୁରା ଟୋଟାଲ ପାର୍ଟ ଦରକାର ଅଛି। ତ ଏଇଠି କେତେ ଥିବା? ଇଏ ଏଇଠି କୁହାହେଇଛି data, A can complete the piece of work in 30 days. ଏ ଗୋଟେ କାମଟାକେ 30 ଦିନେ କରିପାରବା। ଗୋଟେ ଦିନେ ମୁଇଁ ଜାଣିଲି ତାର ଏଫିସିଏନ୍ସି ହେଲା 3 3 କରିକି, ତ 30 ଦିନେ ସେ ଟୋଟାଲ ୱାର୍କ କେତେ କରିଥିବା? 30 ଇଣ୍ଟୁ 3, ଏଇଟା ଥିବା ଟୋଟାଲ ୱାର୍କ, ଏଇଟା ଥିବା ଟୋଟାଲ ୱାର୍କ ଥିବା କି ନାଇଁ? ଏତିକି ଥିବା ନା। ଆଉ ଏଇଟା ଆସିକି କିଏ କରବା? ବି କରବା। ବି ଗୋଟେ ଦିନରେ ଗୋଟେ ଗୋଟେ କରୁଛି, ତ ତାକେ କେତେ ଦିନ ଲାଗିଯିବ? 90 ଦିନ ଲାଗିଯିବ। ଆନ୍ସର ଏଇଠି ଆସିବା କେତେ? 90 ଡେଜ୍ ହେଇଯିବ ଆନ୍ସର, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, ଏଠି ଦେଖ, A can do a work in 30 days and B can do it in 35 days. Both work together. After some days, A leaves the work. If the work is completed in 21 days, then for how many days A work? ଏଠି କାଣା କୁହାଯାଇଛି ପୁରା ଧ୍ୟାନ ସେ ବୁଝ।
A can do a work in 30 days. ତ ଏଠି କୁହାଯାଉଛି ତ ଏ 30 ଦିନରେ କାମ ସାରିଲା। B can do the same work in 35 days. ଦେଖ, ସେମ୍ ୱାର୍କ ନାଇଁ ଲେଖିଥିଲେ ବି ତୁମେ ଜାଣ କି ଏଠି କାମ ସମାନ ଅଛି, ହେଲା କି ନାଇଁ? ସେ ଅଲଗା କିଛି ୱାର୍କ କେ ଡିନୋଟ୍ କରବାର ନାହିଁ, ତ କାମ ତ ସମାନ ଅଛି। Both work together. After some days A leave the work. ଦୁଇ ଜଣ ଯାକ କାମ ଷ୍ଟାର୍ଟ କଲେ, କିଛି ଦିନ ପରେ ଏ ଛାଡ଼ିକି ପଳେଇଲା। ମାନେ ଦୁଇ ଜଣ ଯାକ କାମ ଷ୍ଟାର୍ଟ କରିଥିଲେ, ଦୁଇ ଜଣ ଯାକ କାମ ଷ୍ଟାର୍ଟ କଲେ, ମାନିକି ଚାଲ ଏତିକି ଦିନ ପରେ କିଏ ଛାଡ଼ିକି ପଳେଇଲା? ଏ ଛାଡ଼ିକି ପଳଉଛି, ମାନେ ବି ଏଇ ରେଷ୍ଟ କାମଟା କରୁଛି, ହେଲା ତ? ତ ସେ କହୁଛି କି if the work is completed in 21 days, ତ ପୁରା 21 ଦିନେ କାମ ସରିଲା। କେତେ ଦିନେ କାମ ସରିଲା? 21 ଡେଜ୍ରେ କାମ ସରୁଛି। ତ ମୋତେ ବତାଅ, ସେ 21 ଦିନଟା ବି ଏକଲା କରୁଥିବା କି? 21 ଦିନଟା ବି ଏକଲା କରୁଥିବା ନା? ତୁମେ ଦେଖିକି ବିର ଏଫିସିଏନ୍ସି କେତେ ଥିଲା। ତ ବିର ଏଫିସିଏନ୍ସି ବାହାର କଲି କାଣା କରିବି? ଏଟା ଯଦି ରେସିଓ ବନେଇବି, ଦେଖ, 30 ଆଉ 35ର ଏଲସିଏମ୍ ବାହାର କଲେ ମୋତେ ଟିକେ ଭାବବାରକେ ପଡ଼ବ। ତ ମୁଁ ଏଇଠି କାଣା ବନେଇଦେଲି? ତାଙ୍କ ରେସିଓ ବନେଇଦେବି। ଇଏ ଆସିବା 6 ଆଉ ଇଏ ଆସିବା 7, ତ ଉପରେ ଆସିଯିବା 7, ଏଠି ଆସିବା 6, ଆଉ 7 21, 210। ତ ତାଙ୍କର ଏଲସିଏମ୍ ହେବା 210, ଏଫିସିଏନ୍ସି ଆସିଲା ତାର 7, ତାର ଆସିଲା 6। ମୋତେ ଜଲ୍ଦି ବାହାର କରିପାରିଲି। ଏଠି ଦେଖ, ଏଠି ଆସିଲା ଟୋଟାଲ 21 ଦିନରେ। ତ ମୁଇଁ କହିପାରିବି ନା ବି 21 ଦିନ ଯାକର କାମ କରିଛି। ତ ବି 21 ଦିନରେ କେତେଟା କାମ କରିଥିବା? 21 ଇଣ୍ଟୁ 6, ତ 126, 126ଟା କାମ କରିଦେଇଛି ବି ଏକଲା। ଏଟା କିଏ କରିଛି? ବି ଏକଲା କରିଛି। ଟୋଟାଲ କାମ ଥିଲା କେତେ? 210ର। ତ ଆଉ ରେଷ୍ଟ କାମ କେତେ ବଳିଲା? ଆଉ ରିମେନିଂ କାମ କେତେ ଅଛି? ରିମେନିଂ ମୁଁ କହିବ କି 210 କାମ ଥିଲା, ସେଠୁ 126 କାମ ସରିଗଲା, ତ ଆସିଲା 4, ଏଠି ଆସିବା 10, 8 2 10, ତ 84 କାମ ବଞ୍ଚିଲା। ଆଉ କେତେଟା କାମ ବଞ୍ଚିଲା? 84 କାମ ବଞ୍ଚିଲା, ହେଲା ତ? ଏଇଟା କିଏ କରିଥିବା? ଏ ଏକଲା କରିଥିବା। ଏ ସାତ ସାତଟା କରିକି ଗୋଟେ ଦିନରେ କରୁଛି, ତ 12 7 84। ଏଠି କେତେ ଦିନ ଲାଗିଲା ତାକେ? 12 ଦିନ। Then for how many days A work? ତ ଏ କେତେ ଦିନ କାମ କରିଛି? 12 ଦିନ। ବୁଝି ହେଲା କି ହେଲାନି? ଆରେ ଏଠି ଦେଖ, ଫାଷ୍ଟ ତ ମୁଇଁ ଟୋଟାଲ ୱାର୍କ ବାହାର କରିଦେଲି। ଟୋଟାଲ ୱାର୍କ ହେଇଗଲା 210। ବି ମୁଇଁ ପୁରା ଏଇ କୋଶ୍ଚିନ୍ରୁ ଜଣାପଡ଼ୁଛି କି ବି ପୁରା ହିଁ ଦିନ ସବୁଦିନ କାମ କରିଛି ଏଣ୍ଡ ହେବା ତୋର କାମର। ତ 21 ଦିନେ ଯଦି କାମ ସରୁଛି, ତ 21 ଦିନ ଯାକର ପୁରା ବି କରିଛି। ତ ବି 21 ଦିନେ କେତେଟା କାମ କରିଦେଲା? ମୁଇଁ ଦେଖିଲି କି 126 କାମ ତ ବି କରିଦେଇଛି, ତାମାନେ ବାକି ଯେନ୍ ବଳିଛି ସେଟା କିଏ କରିଥିବା? ଏ ହିଁ କରିକି ଯାଇଥିବା। ତ ରିମେନିଂ ଆଉ କାମ କେତେ ବଳିଲା? 84। ତ ତୁମେ କହିବ କି 84 କାମ ବଳିଲା, ଆଉ ଏ ର ଏଫିସିଏନ୍ସି ତମେ ଜାଣିଛ। ତ ଏ କେତେ ଦିନ କାମ କରିଥିବା? 12 ଦିନ କାମ କରିଥିବା। ହେଇଗଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖମା। ଦେଖ, ଏଇଠୁ ଏଇଟା ସବୁ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍, ହେଲା କି ନାହିଁ? ଯେତିକି ବି ଅପସନ୍ ଦିଆହେଇଥିବ, ତୁମେ ଜାଣ କି ସେଟା ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ସ, ହେଲା ତ? A can finish a work in 20 days, B can finish the same work in 25 days. They began together but B left the work after 5 days. How many more days will A take to finish the remaining work? ହେଲା ତ? ଏଠି ଦେଖ, ଏ 20 ଦିନେ କାମ କରିପାରବା, ବି ସେଇ କାମଟାକେ 25 ଦିନେ କରିପାରବା। ତ ମୁଇଁ ଦେଖେ, ଏଠି ଷ୍ଟାର୍ଟ କରେ, ଏ 20 ଡେଜ୍ରେ କାମ କରବା, ବି କଲେ 25 ଡେଜ୍ରେ କାମ ଷ୍ଟାର୍ଟ ମାନେ ଏଣ୍ଡ କରିପାରବା। ଏଫିସିଏନ୍ସି କେତେ ଥିବା? 5ରେ କାଟିବେଲେ 4, ମାନେ ଏଠି ତ 100 ଆସିବା। ତ 20 ପଞ୍ଚା 100, 25 ଚଉ 100। ଯେନ୍ଟା LCM ହେବା ନା, ତମେ ଜଲ୍ଦି LCM ରେ କରିଦେବ। ଯେନ୍ଟା LCM ହେବା ତାକେ ଭାଙ୍ଗବ, ବହୁତ ଜଲ୍ଦି ଜଲ୍ଦି ହେଇଯିବା। ରେସିଓ ବନେଇବ, ରେସିଓଟାକୁ ଉଲ୍ଟା କରିଦେବ, ଏଫିସିଏନ୍ସି ବାହାରିଯିବା। They began together but B left the work after 5 days. ତ ତମେ ଏଇଠି ଭାବ ନା, ଏଇଟା ଟୋଟାଲ କାମ ଥିଲା, ଦୁଇ ଜଣ ଯାକ କାମ ଷ୍ଟାର୍ଟ କଲେ, ଦୁଇ ଜଣ ଯାକ କାମ ଷ୍ଟାର୍ଟ କଲେ, ବାକି ବି 5 ଦିନ ପରେ ପଳଉଛି। ତ ଦୁଇ ଜଣ ଯାକ ମିଶିକି 5 ଦିନ କରିଥିବେ କି ନାଇଁ କରିଥିବେ? ଦୁଇ ଜଣ ମିଶିକି 5 ଦିନ କରିଥିବେ। For how many more days A take to finish the remaining work? ତ ଏ ଆଉ କେତେ ଦିନ ନେବା ଏଇଟାକେ କାମଟାକେ ସରବାର ଲାଗି? ତ ମତେ ବତାଅ, ଟୋଟାଲ କାମ ଥିଲା କେତେ? ତ ଦୁଇ ଜଣ ମିଶିକି ଯଦି କରବା ଷ୍ଟାର୍ଟ କରିବେ, ତ 5 4 9ଟା କାମ କରିବେ ଗୋଟେ ଦିନରେ। ଦୁଇ ଜଣ ମିଶିକି ଯଦି କଲେ ତ 9 9ଟା କାମ ହେବା ନା। 5 ଦିନରେ କେତେ ହେବା? 9 ପଞ୍ଚା 45ଟା କାମ ସାରିଦେବେ ଏମାନେ। ଯଦି 45ଟା କାମ ସାରିଲେ ଆଉ ପୁରା କାମଟା 100 ଥିଲା, ତ ଏଇ ପାର୍ଟରେ ତମେ କହିବ ନା 55ଟା କାମ ବଞ୍ଚିଥିବ, ହେଇଥିବା କି ନାଇଁ ହେଇଥିବା? ହେଇଥିବ, ଯେନ୍ଟାକି ଏ ଏକଲା ସାରବା, କାହିଁକି ବି ତ ପଳେଇଲା ୟାର ପରେ। ତ ଏ ଯଦି ସାରବା, ତ ଏ କେତେ ଦିନ ନେବା? ଏ ର ଏଫିସିଏନ୍ସି କେତେ? 5। ସେ ଗୋଟେ ଦିନ ଯଦି 5 5 କରିକି କଲା, ତ କେତେ ଦିନ ଲାଗିଯିବା କାମଟା ସରବାର ଲାଗି? 11 ଦିନ। ଆନ୍ସର କେତେ ହେଇଯିବା? 11 ଡେଜ୍ ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। ଦେଖ ଏଇଟା, A, B and C individually completed tasks in 20 days, 16 days and 30 days respectively. If A and B start working on the task and they work for 4 days and left. A ଆଉ B 4 ଦିନ କାମ କଲେ, ତାପରେ ପଳେଇଲେ, ହଁ। Then the number of days required by C to finish the remaining task is. ଦେଖମା, ଷ୍ଟାର୍ଟ କର୍ମା ଏଇଟା। A 20 ଦିନେ କାମ କରବା, B କଲେ 16 ଡେଜ୍ ରେ କରବା, ସେମ୍ କାମଟା C ଯଦି କରବା ତ 30 ଡେଜ୍ ରେ କରବା। ତ ୟାଙ୍କର ମତେ LCM ନେବାର ଅଛି। LCM ଜଲ୍ଦି କେନ୍ତା ନେବି? ଦେଖ, 20 ଆଉ 30ର, 20 ଆଉ 30ର LCM କେତେ ହେବା? 60 ହେଲା ତ। 16 ଆଉ 60, ତ 60 ଦୁଗୁଣେ 120, 16 କମଣି କେନା 70, 18, 240 ହେବା। ତାଙ୍କର LCM କେତେ ଆସିଲା? 240 ହେଲା ତ। ତ 20ରେ କେତେ ଗୁଣନ କଲେ 240? 12 ଗୁଣନ କଲେ, 12 ଦୁଗୁଣେ 24, 16ରେ 15 ଗୁଣନ କଲେ ହେବା, 30ରେ 3 8 3 24, ତ 8 ଗୁଣନ କଲେ ହେବା। ଏତିକି ହେଇଗଲା, ତାଙ୍କର ଏଫିସିଏନ୍ସି ବାହାରିଗଲା। ତାପରେ କାମ ଷ୍ଟାର୍ଟ କର୍ମା। If A and B start work on the task and they work for 4 days, ତ ମତେ ବତାଅ, A ଆଉ B ଫାର୍ଷ୍ଟରେ 4 ଦିନ କାମ କରବେ। କେତେ ଦିନ? 4 ଡେଜ୍। ତ 4 ଦିନ ମାନେ କେତେ କାମ ସାରିଦେବେ? 4 ଇଣ୍ଟୁ A plus B କଲେ କେତେ ଆସବା? 27, 27। ଆଉ 27 ଇଣ୍ଟୁ 4 କେତେ ହେଇଯିବା? 108। କେତେ କାମ ହେଇଗଲା? 108 କାମ ହେଇଗଲା। ତ then the work, sorry, then the number of days required by C to finish the remaining task. ଯଦି ଟୋଟାଲ ଥିଲା 100 240, ସେଠୁ 108ଟା କାମ କରିଦେଲେ A ଆଉ B, ତ ରିମେନିଂ ଆଉ କେତେ ଆସିଲା? ରିମେନିଂ ଟାସ୍କ କେତେ ଥିବା? ଦେଖ, ଏଇଠୁ 100 ଯଦି ମାଇନସ୍ ହେଲେ 140 ହେବା। 140ରୁ ଯଦି 8 ଯିବା, 140ରୁ ଯଦି 8 ଯିବା, ତ 132 କାମ ରହିଲା, 132 ୱାର୍କସ୍ ରହିଲା। Then the number of day, ତ C ସେଟା କାମ କରବା। C ଗୋଟେ ଦିନେ କେତେଟା କରୁଛି? 8ଟା। ସେଟା କେତେ ଦିନ ଲାଗବା? 8 1 8, ତାପରେ 8 ଛଅ 48, ଆଉ କେତେ ରହିଲା? 49, 50, 51, 52, ମାନେ 4/8। ଏତିକି ଦିନ ଲାଗବା ତାକେ। ସେଟା ଯଦି କାଟିବି ହେଲେ 1/2 ଆସବା କି? ଅପସନ୍ କେ ହେଇଯିବା 16 whole 1/2 days ହେଇଗଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। ଏଠି କ୍ୱେଶ୍ଚନ ଦିଆହେଲା, Amit can complete a work in 25 days and Punit can complete the same work in 20 days. Punit alone work it for 10 days and then left the work. In how many days will Amit alone complete the remaining work? ଏଠି ଦେଖ, ଷ୍ଟାର୍ଟ କର୍ମା। ଏଠି କୁହାଯାଇଛି କି ଅମିତ ଗୋଟେ କାମଟାକେ 25 ଡେଜ୍ରେ କରିପାରବା, ତ ଆସ 25 ଦିନ। ପୁନିତ ସେଇ କାମଟାକେ ହିଁ କଲେ 20 ଡେଜ୍ରେ କରିପାରବା। ତୁମେ ଦେଖେ କି ଟୋଟାଲ ୱାର୍କ କେତେ ଆସିବା। ଟୋଟାଲ ୱାର୍କ ଏମାନଙ୍କର LCM କେତେ ଯିବ? 100। ତ ଟୋଟାଲ ୱାର୍କ ମୁଇଁ ଏଜ୍ୟୁମ୍ କରିବି କି 100 ଥିବା। ଏ ଆସିଲା ଟୋଟାଲ ୱାର୍କ। ତ 25 ଚଉ 100, ମାନେ ତାର ଏଫିସିଏନ୍ସି ଆସିଯିବା 4, ଇଏ ଆସିବା 5 ହେଲା ତ। Punit alone work it for 10 days. Punit 10 ଦିନ କାମ କଲା। ମତେ ବତାଅ, ଗୋଟେ ଦିନେ ଯଦି ସେ 5ଟା କାମ କରୁଛି, ତ 10 ଦିନେ କେତେଟା କାମ କରିଦେବା? 50ଟା କାମ କରିଦେବା। 50 କାମ ସରିଲା। ତ ଆଉ ରିମେନିଂ କେତେ ଆସିଲା? ରିମେନିଂ ଆସିଲା 100ରୁ ଯଦି 50 ଯିବା, 100ଟା କାମ ଥିଲା ଟୋଟାଲ ୱାର୍କ, ସେଠୁ 50ଟା କାମ ପୁନିତ କରିଦେଲା, ତ ଆଉ 50ଟା କାମ କିଏ କରିଥିବ? ଅମିତ କରିଥିବ। ତ 50 ରିମେନିଂ ୱାର୍କ ଆସିଲା। ଆଉ in how many days will Amit alone complete the remaining work? ତ ଏଇ କାମଟାକେ ଅମିତ କେତେ ଦିନେ କରବା? ଗୋଟେ ଦିନେ ସେ କେତେଟା କରୁଛି? ଚାରି ଚାରିଟା କରୁଛି। 12 ଚଉ 48, 49 50, 2/4, ତ 1/2, 12 whole 1/2 ଡେଜ୍ରେ ରିମେନିଂ ୱାର୍କ ସରିଯିବା। ହେଇଗଲା। ନେକ୍ସଟ କ୍ୱେଶ୍ଚନ ଦେଖ। A and B together finish a work in 30 days. They work it for 20 days and then B left the work. The remaining work was done by A alone in 20 days more. In how many days can A alone finish the same work? ଦେଖ, ଏଇଠି ସେମ୍ ୱାର୍କ ନାଇଁ ଲେଖା ହେଲେ ବି ତୁମେ ଜାଣ କି ସେମ୍ ୱାର୍କ ହିଁ କୁହାହଉଛି। ତ ଏଠି ଦେଖ, ଏ ଆଉ ବି ଯଦି ଦୁଇ ଜଣ ମିଶିକି କରିବେ ତ 30 ଦିନେ କାମ ସରିଯିବ। ହେଲା। They work it for 20 days. ଏଇଠି ଦେଖ, ଏଇଟା ପୁରା କାମ ଥିଲା, ଦୁଇ ଜଣ ମିଶିକି କରିଥିଲେ 30 ଦିନେ କରିପାରିତେ। They work it for 20 days, ତ ତୁମେ କହିବ କି ଦୁଇ ଜଣ ମିଶିକି 20 ଦିନ କାମ କଲେ, 20 ଡେଜ୍ର କାମ ହେଲା। ତ ଯଦି ସେମାନେ ହିଁ କରିଥିତେ ତ ଆଉ 10 ଦିନ କରିଥିତେ। ଏ ଆଉ ବି ଯଦି କରିଥିଲେ 10 ଦିନ କରିତେ ନାଇଁ କରିତେ? 10 ଦିନ କରାହେଇତା ନା। ହେଲା।
And B left, ତାରପରେ ବାକି B ପଳେଇଛି। ଏଟା ଯଦି କରିଦିତେ, ବୁଝିପାରୁଛ ତ? ମୁଇଁ କୋଶ୍ଚିନ୍ ଯଦି କରିକି କୋଶ୍ଚିନ୍ କି ଇଜି କରୁଛି, ଆଉ କିଛି ନାହିଁ। ତ remaining work done by A in 20 days more. ତ ଏ ଏକଲା ଏଇଟା ଯଦି କରବା ତ 20 ଦିନେ କାମ ସରିଯିବା, 20 ଦିନେ କାମ ସରବା। ତୁମେ ଏ ତାଙ୍କର ଏଫିସିଏନ୍ସି କେତେ ବାହାର କରିପାରିବ? ତାର 2 ଆଉ ଏତାର 1 ଆସବା, ଆସବା କି ନାହିଁ? ହେଲା ତ? ଦେନ୍ ତ ଏତାର ଯଦି 1 ଆସିଲା ତ ବି ର ବି ଏଫିସିଏନ୍ସି କେତେ ଥିବା? 1 ଥିବା, ହେଲା ନା? In how many days A alone finish the same work? ତ ଏ ବି ଯଦି କରୁଛନ୍, ଟୋଟାଲ କାମଟା କେତେ ଦିନେ କରୁଛନ୍? 30 ଦିନେ କରୁଛନ୍। ବାକି ଏଫିସିଏନ୍ସି କେତେ କେତେ ଅଛି ତାଙ୍କର? 2 2 ଏଫିସିଏନ୍ସି ଅଛି। ତ ଟୋଟାଲ ୱାର୍କ ତାଙ୍କର କେତେ ଆସବା? 30 ଇଣ୍ଟୁ 2 ହେବ ନା? ଏଇଟା ଥିବା ଟୋଟାଲ ୱାର୍କ, କାହିଁକି ଡାଟା ଦିଆହେଇଛି A and B together can finish the work in 30 days. A ଆଉ ବି ର ଏଫିସିଏନ୍ସି ମୁଇଁ ଜାଣିଲି 2 ହେଲା। 30 ଦିନେ ସେମାନେ କାମ କରୁଛନ୍, ତ 30 ଦୁଗୁଣେ 60ଟା କାମ କରିଦେବେ। In how many days A can finish the same work? ତ ଏ ର ଏଫିସିଏନ୍ସି ମୁଇଁ ଜାଣିଲି 1, ତ ତାକେ କେତେ ଦିନ ଲାଗବା କାମ ସାରବାର ଲାଗି? 30 ଦୁଗୁଣେ 60 ଦିନ ଲାଗବା। ହେଇଗଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ। A can complete a certain work in 30 days. He started the work after 4 days. B joined him and the whole work was completed in 10 days for the beginning. B alone, ଏଠି କମା ଥିବା, B alone can complete one third of the same work in. ତ ଏଠି ଦେଖ, A ଯଦି ଗୋଟେ କାମଟା କରୁଛି ତ 30 ଦିନେ କରିପାରୁଛି। He start the work after 4 days. B join him. ତ ଏଠି ଫାଷ୍ଟ ଆମେ ସେ ଫିଗର ବନେଇବା। ଫିଗର ହିଁ ବନେଇଦେଲେ ତମେ ଏଠି ପୁରା ସବୁ ବୁଝିବ, ହେଲା ତ? ଏ ଗୋଟେ କାମଟା କରବା ତ ପୁରା କମ୍ପ୍ଲିଟ୍ କାମଟାକେ 30 ଦିନେ କରିପାରବା, ଏତିକି କୁହାହେଇଛି। He start the work after 4 days. ତୁମେ କହିବ କି ଏ ଫାଷ୍ଟରେ 4 ଦିନ କାମ କଲା, 4 ଡେଜ୍ କାମ କଲା, ତ ସିଏ ଆଉ କେତେ ଦିନର କାମ ବଳିଛି ଏଠି? ତାର 26 ଡେଜ୍ର କାମ ବଳିଛି। B joined him and the whole work is completed in 10 days from the beginning. ତ ଷ୍ଟାର୍ଟିଂରୁ 10 ଡେଜ୍ ଲାଗଲା, ଏଠି ତ 4 ଦିନ ପଳେଇଛି। ତ ତୁମେ କହିବ ନା ଏଠି ଏ ଆଉ ବି 6 ଦିନେ କାମ ସାରି ଦେଇଦେବେ ରେଷ୍ଟ ପାର୍ଟ। କାହିଁକି ସେ କହିଛି କି ଏ ଆଉ ବି ଯଦି କରିବେ ତ ପୁରା ଟୋଟାଲରୁ ସେମାନେ 10 ଦିନ ଫ୍ରମ୍ the beginning ନେବେ। ତ ଏଠି ଯଦି 26ଟା କାମ 26 ଦିନ ଇଏ କାମ କରୁଛି, ସେଇ କାମଟାକେ ମାନେ ଯଦି 6 ଦିନରେ କଲେ ତ ୟାଙ୍କର ରେସିଓ କେତେ ଆସିବା? ଏଠି ଆସିଯିବା 3 ଆଉ ଇଏ ଆସିଯିବା 13। କାହିଁକି ଏଟା 13 ଆସିତା ଏଠି ଆଉ ଏଠି ଆସିତା 3, ତ ତାର ଉଲ୍ଟା ହେଇଯିବା ନା ଏଫିସିଏନ୍ସି ଲାଗି। ତ ଇଏ ଆସିଗଲା 3, ଇଏ ଆସିଗଲା 13। B can complete one third of the same work in. ତ ମୋତେ ବତାଅ, ଏ ଆଉ ବି ଯଦି ମିଶିକି 13ଟା କାମ କଲେ ଆଉ ଏ ଏକଲା ଯଦି 3ଟା କାମ କରୁଛି, ତ ତୁମେ କହିବ ନା ବି ଏଇଠି 10ଟା କାମ କରୁଥିବା, ମାନେ ବି ର ଏଫିସିଏନ୍ସି କେତେ ଥିବା? 10 ଥିବା, ହେଲା। ଟୋଟାଲ କାମ ଫାଷ୍ଟ ଦେଖମା। B alone can complete one third of the same work. ତ ଯଦି ଏ 30 ଦିନରେ କାମ କରିପାରିଲା, ଏ ଗୋଟେ ଦିନରେ ତିନି ତିନିଟା କରୁଛି, ତ ଟୋଟାଲ ୱାର୍କ କେତେ ଥିବ? ଟୋଟାଲ ୱାର୍କ କେତେ ଥିବା? 30 ଇଣ୍ଟୁ 3 ଥିବା ଟୋଟାଲ ୱାର୍କ, ହେଲା। ବାକି B one third of the work କରବାର ଅଛି। ୱାନ୍ ଥାର୍ଡ ମାନେ 1/3 of the work କରବାର ଅଛି। ଆଉ ତାର ୱାନ୍ ଡେ ୱାର୍କ କେତେ? 1/10, ମାନେ 1/10 ନା ଏଫିସିଏନ୍ସି। ତ ତାକେ କେତେ ଦିନ ଲାଗବା? 10 3 30 ହେଇଗଲା, ଆନ୍ସର ଆସିଯିବା 3। ତ କେତେ ଦିନ ଆସିଯିବା? 3 ଡେଜ୍, ହେଲା। ଦେଖ, ଲିଭିଂ ଆଣ୍ଡ ଜଏନିଂ ବାଲା କେସ୍ ନା ଏତ୍କି ହିଁ ଥିଲା, ହେଲା। ଆଉ ଭିଡ଼ିଓ କେ ପେସେନ୍ସଫୁଲ୍ ଦେଖିପାରିଲେ ବହୁତ ସାରା thanks. ଆଜି ଏତ୍କି ଥିବା।